ସୁଟ୍ କରିକି ପକେଇ ପାରେ। ଆଉ ମୋ ମୁହଁ ଦେଖିପାରୁଥିବେ, କି ଗରମ ଭାଇ। ତ ବହୁତ ଭଲ ଭଲ ପୂଜା ହେଇଥିଲା। ମୁଁ ସକାଳୁ କିଛି ଖାଇନି, ପାଣି କରିଦେଇ ଯାଇଥିଲି, ଗ୍ଲୁକୋଜ୍ ପାଣି। ତ ଏବେ ମୁଁ ଜଷ୍ଟ ସେ ଗ୍ଲୁକୋଜ୍ ପାଣି ପିଇକି କାମରେ ଲାଗି ପଡ଼ିବି। ଆଉ ଆଜିର ଦିନ ମୋତେ ଲାଗୁଛି ବହୁତ ଭଲରେ ଯାଉ, ବହୁତ ଭଲରେ ଯିବ। ଆଜି ଗୋଟେ ସକାଳୁ ସକାଳୁ କେସ୍ ଏମିତି ହେଇଛି କି ଆମ ଅନର ଫୁଲ ମୁଁ ତୋଳି ଆଣିଥିଲି, ତାଙ୍କୁ ମୁଁ ଫୁଲ ଦେଇଛି, କିନ୍ତୁ ତାଙ୍କ ପାଖକୁ ସେଇ ଫୁଲଟା ପହଞ୍ଚିନି ହେଲା। ଯଦି ପହଞ୍ଚି ନାହିଁ, ସେ କହୁଛନ୍ତି କିଏ ଫୁଲ ନେଇଯାଇଛି। ସେ ଜାଣିଛନ୍ତି ମୁଁ ନେଇଛି, କିନ୍ତୁ ତାଙ୍କ ଫୁଲ ପହଞ୍ଚିନି, ସେ କହିବେ ନା। ତ ମୁଁ ପଚାରି ପାରିଲିନି ଯାହାକୁ ଫୁଲ ଦେଇକି ଆସିଲି ମୁଁ, ସେ ଦେଇଛନ୍ତି କି ନାହିଁ। ତ ପରେ ଯାଇ ମୁଁ ପଚାରିବି। ତ ଏବେ ମୋ ପାଖରେ ଟାଇମ୍ ନାହିଁ, ଛୁଆକୁ ନେଇକି ଆସିବେ ଇଏ। ତ ଚାଲନ୍ତୁ ଫଟାଫଟ ମୁଁ ଆଗେ ଭାତଟା ବସେଇ ଦିଏ। ଆଜି ମୁଁ ବିନା ପିଆଜ ରସୁଣ ଫାଷ୍ଟିଂ ତ କରିପାରିବିନି। ଭଗବାନ ଏତେ ତାକତ, ଏତେ ଶକ୍ତି ମୋତେ ଦେଇନାହାନ୍ତି ଫାଷ୍ଟିଂ କରିବା ପାଇଁ। ତାଙ୍କ ସେବା ଯେତିକି ପାରିଲି କଲି। ତ ଏଠି ଫଟୋ ଉଠେଇଲୁ। ଆଉ ଏଠି ନା ପୂଜା ସାମାନ କିଛି ଅଛି, କିଛି ଜିନିଷ ମୁଁ ଚଢ଼େଇଛି ଆଉ କିଛି ଜିନିଷ ଚଢ଼େଇନି। କାରଣ ଗୋଟେ ମିନିଟ୍, କାରଣ ମୁଁ କନଫ୍ୟୁଜ୍ ହେଲି କ'ଣ ଚଢ଼ା। ଯେଉଁଟା ଚଢ଼େଇବା କଥା ପ୍ରପର୍ ମୁଁ ଜାଣିଛି, ସେଇଟା ମୁଁ ଚଢ଼େଇ ଦେଇଛି। ଆଉ ଯେଉଁ ଜିନିଷ ନେଇ ଆସିଲି ସେଇଟା ଚଢ଼ା ହୁଏ କି ନାହିଁ ମୁଁ ଜାଣିନି। ଚଢ଼ା ହୁଏ, କିନ୍ତୁ କେଉଁ ବାରର ଥାଏ ଚଢ଼ା ହେବା କଥା, ସେଇ ବାରର ଚଢ଼ା ହେବା ହୁଏ କି, ମାନେ ପ୍ରଥମ ସୋମବାର କ'ଣ ଚଢ଼ାଯାଏ, ଦ୍ୱିତୀୟ ସୋମବାର କ'ଣ ଚଢ଼ାଯାଏ, ସେଇଟା ମୋତେ ଟିକେ କନଫ୍ୟୁଜ୍ ହେଲି, ତ ମୁଁ ଚଢ଼େଇ ପାରିଲିନି। ତ ଏଠି ଚାଉଳ, ଟିସୁ ପେପର୍ ନେଇଥିଲି ହାତ ଫାତ ପୋଛିବା ପାଇଁ, ଦୀପ ପାଇଁ। ତ ସେମିତି କିଛି ହେଲାନି, ବହୁତ ଭଲରେ ପୂଜା ହେଇଗଲା। ତ ମୁଁ ଏଇଠି ନା ୟା ଭିତରେ ଚାଉଳ ନେଇଯାଇଥିଲି, କାରଣ ଡବା ଫବା ଧରିଗଲେ ବହୁତ ଗୁଡ଼ାଏ ସାମାନ ହେଇଯାଉଛି। ତ ମୁଁ କ'ଣ କରେ, ମାଚିସ୍ ଖୋଳରେ ଚାଉଳ, ତିଳ ନେଇଥିଲି। ଆଉ ଭଗବାନ ଘରୁ ଜଳ, ମାନେ ପାଣି, ଜଳ କହିବି, ପାଣି କହିବିନି, କାରଣ ଭଗବାନଙ୍କୁ ଚଢ଼ାଯାଏ ଜିନିଷକୁ ଜଳ କୁହନ୍ତିନି, କାରେ ମନା କରନ୍ତି ମୋତେ ଏଠି। ତ ମୁଁ ଏଠି ନେଇଥିଲି ସେ ଏଇଟା କ'ଣ କୁହନ୍ତି, ଜେନିକ୍ ନା କ'ଣ ଗୋଟେ କୁହନ୍ତି, ମୁଁ ଜାଣିନି। ଆଉ ଏଇଟା ହେଲା ଭାଙ୍ଗ ଚଢ଼େଇଛି ଭଗବାନ ଉପରେ ହେଲା। ଆଉ ଏଇଟା ନେଇଥିଲି, କ'ଣ ଏଇଟା, ଚାମେଲି ତେଲ। ଆଉ ସେଇଟା ମଙ୍ଗଳବାର ମତଲବ ହନୁମାନ ଉପରେ ଚଢ଼ାଯାଏ, ତ ସେଇଟାକୁ ମୁଁ ଚଢ଼େଇ ପାରିଲିନି। ମୁଁ ଭାବିଲି ଆଜି ନେଇ, ଭାବିକି ଭାବି କହୁଛନ୍ତି କାଲି ଯିବା ପାଇଁ। ଦେଖିବା କାଲି ଯଦି ହେବ ମୁଁ ଚଢ଼େଇବି ହେଲା। ତ ପୁଅଟା ଠିକ୍ କରେ, ତାପରେ ଯାଇକି ଭାତଟା ଆଗେ ବସାଏ।
କେତେ ଜୋର ବର୍ଷା ହେଉଛି ଦେଖିବା। ହଉ।